ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ରାୟଗଡ଼ା ଜିଲ୍ଲା ରାମାନାଗୁଡ଼ା କାଣି ପୁଲିସ ଗାଁରେ ଅଗ୍ନିକାଣ୍ଡ। ଏଥିରେ ଚାରୋଟି ପରିବାରର 12 ବଖରା ଘର ପୋଡ଼ିଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡରେ ଚାରୋଟି ପରିବାରର ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ରାମନାଗୁଡ଼ା ଏବିଡିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କ ବିଭିନ୍ନ ସମସ୍ୟା ଓ ଦାବି ନେଇ ସମ୍ବଲପୁରରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ। କେନ୍ଦୁପତ୍ର ଉପରୁ ଜିଏସ୍ଟି ଉଚ୍ଛେଦ ସହିତ ସିଜିନାଲ କେନ୍ଦୁପତ୍ର ତୋଳାଳିଙ୍କ ପେନ୍ସନ ବ୍ୟବସ୍ଥା ଭଳି 11 ଦଫା ଦାବି କରିଛି ସଂଘ। ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବି ମଧ୍ୟ ଏହି ବୈଠକରେ ଉପସ୍ଥାପନ କରାଯାଇଥିଲା। ନାରୀ ସେବା ସଦନ ପରିସରରେ ଆୟୋଜିତ ଏହି ବୈଠକରେ ରାଜ୍ୟର ବିଭିନ୍ନ ସ୍ଥାନରୁ କେନ୍ଦୁପତ୍ର କର୍ମଚାରୀମାନେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା କୁମ୍ଭାରବନ୍ଧ ନିକଟ ଚାରପାଲି ରାସ୍ତାକଡ଼ରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଶିଶୁଟିକୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏସ୍ଏନ୍ସିୟୁ ବିଭାଗରେ ଶିଶୁଟିର ଚିକିତ୍ସା ଚାଲିଛି। ଗତକାଲି କାମ ସାରି ରାତିରେ ଫେରୁଥିବା ବେଳେ ଜଣେ ଦିନମଜୁରିଆ ଶିଶୁଟିକୁ ରାସ୍ତାକଡ଼ରୁ ପାଇଥିଲେ। ପରେ ପରେ ରାତିରେ ତାକୁ ରଖିବା ପରେ ଆଜି ସକାଳୁ ପୋଲିସକୁ ହସ୍ତାନ୍ତର କରିଥିଲେ। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତର କହିଛନ୍ତି। ଚାଇଲ୍ଡ ଲାଇନ୍ ଓ ସିଡବ୍ଲ୍ୟୁସି ପକ୍ଷରୁ ତଦନ୍ତ କରାଯାଇ ତାକୁ ନିଜ ଅଧୀନକୁ ନେଇଛନ୍ତି ବୋଲି ଡାକ୍ତର କହିଛନ୍ତି। ବନହରପାଲି ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି।
ସେଠୁ ଆଇଲି ଚାରପାଲି ଛକନୁ ବେଲେ ଝାରମୁଡ଼ା ଘାଟି ବୋଲି ଗୋଟେ ଅଛି ଆମର ଏଠାନେ, ସେନେ ମୁରୁମ ଢେଡ଼ା ଛୁଆଟା ପଡ଼ିଥିଲା। ବୋଲେ ମୁଇଁ ସାଇକେଲ ସେନୁ ଆସୁଥିଲି, ଗୋଟେ ଚଢ଼ାନ ଥିଲା ବୋଲେ ମୁଁ ଚାଲି ଚାଲି ଆଇଲି। ବୋଲେ ସେଠାନେ ସେ ଛୁଆର ଆବାଜ ପାଇଲି, ବୋଲେ ସେ ଛୁଆକେ ମୁଁ ସେନୁ ଧରିକରି ଘରକେ ଆଇଲି।
ଆଜି ପୋଲିସ ଖବର ପାଇଲା ପରେ ତୁରନ୍ତ ସେଇ ଗାଁକୁ ଯାଇକରି ଶିଶୁକୁ ଉଦ୍ଧାର କରିଥିଲା। ତାପରେ ଆମର ଚାଇଲ୍ଡ ଲାଇନ୍କୁ ଖବର ଆସିଥିଲା। ଚାଇଲ୍ଡ ଲାଇନ୍କୁ ଏବେ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଝାରସୁଗୁଡ଼ାଟାରେ ଆମକୁ ହ୍ୟାଣ୍ଡ ଓଭର ହେଇଛି। ଆମର ଚାଇଲ୍ଡ ଲାଇନ୍ ସହାୟତା, DCP ସହାୟତାରେ ଆମେ SNCUରେ ଆଡ଼ମିଟ୍ କରିଛୁ।
ଚୋରା ମଦ କାରବାର ଅଭିଯୋଗରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଅବକାରୀ ପୋଲିସ ଦ୍ୱାରା ଜଣେ ଗିରଫ। ଅଭିଯୁକ୍ତ ଜଣକ ଅନ୍ତରଝୁଲି ଗାଁର 45 ବର୍ଷୀୟ ଏସ୍ କୋଟେଶ୍ୱର ବୋଲି ଜଣାପଡ଼ିଛି। ଆଜି ଚଢ଼ାଉ କରି ଅବକାରୀ ପୋଲିସ ତାଙ୍କୁ ଗିରଫ କରିଛି। ଏହି ଚଢ଼ାଉ ସମୟରେ 20 ଲିଟର ମଦ ମଧ୍ୟ ଜବତ ହୋଇଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ ଦ୍ୱାରା କୁଖ୍ୟାତ ଅପରାଧୀ ବିନୋଦ ମଲ୍ଲିକ ଓରଫ ବିନ ଗିରଫ। ତାଠାରୁ ବନ୍ଧୁକ, ମାରଣାସ୍ତ୍ର ସହିତ ବିଭିନ୍ନ ଚୋରି ସାମଗ୍ରୀ ଓ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ବିନ ବହୁ ପୂର୍ବରୁ ବହୁ ଚୋରି ଏବଂ ଡକାୟତି ମାମଲାରେ ଜଡ଼ିତ ଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ କହିଛି। ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ତା ନାଁରେ ରହିଛି ଏକାଧିକ ମାମଲା। ଡକାୟତ ବିନ ପୂର୍ବରୁ ପୋଲିସକୁ ଚକମା ଦେଇ ଅନେକ ଥର ଖସି ପଳାଇବାରେ ସକ୍ଷମ ହୋଇଥିଲା।
ଇଏ ଦୀର୍ଘ ଦିନ ହେଲା ଫେରାର ଥିଲା। ଆଜି ଭୋର ଭୋର ସେ ଧରା ହେଇଛି। ଧରା ହେଲା ପରେ ସେ ଯେଉଁ ଇଣ୍ଟ୍ରୋଗେସନ୍ ହେଲା, ପଚାରିଲା ପରେ ସେ ବହୁତ କେସ୍ରେ ଇନଭଲ୍ଭ ଅଛି, ମାନିଛି ମଧ୍ୟ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ 4 ଜଣ ଡକାୟତଙ୍କୁ ଗିରଫ କରିଛି ପୋଲିସ। ଆଳି ଥାନା ଅନ୍ତର୍ଗତ ଗୋପ ଗାଁର ଦାମୋଦର ସାହୁଙ୍କ ଘରୁ ଚୋରି ଘଟଣାରେ ଏମାନେ ସମ୍ପୃକ୍ତ ଥିଲେ। ଗତ 17 ତାରିଖ ରାତିରେ ଏମାନେ ଘରେ ପଶି କବାଟ ଓ ଆଲମିରା ତାଡ଼ି ନଗଦ ଟଙ୍କା ସହିତ ଅନ୍ୟାନ୍ୟ ଜିନିଷପତ୍ର ଚୋରି କରିଥିବା ଅଭିଯୋଗ ହୋଇଥିଲା। ତଦନ୍ତ ଆଧାରରେ ପୋଲିସ ଶେଖ ୱାଜିଦ, ଦୀପକ ମଲ୍ଲିକ, ମଧୁସୂଦନ ଖିଲାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗୋପଗାଁର ଦାମୋଦର ସାହୁଙ୍କ ଘରେ 5 ଜଣ ଦୁର୍ବୃତ୍ତ ଘର ଡେଇଁ ତାଙ୍କର ଘର ତାଲା ଭାଙ୍ଗି ଟଙ୍କା, ମୋବାଇଲ ଫୋନ୍ ଚୋରି କରିଥିଲେ ଏବଂ ସେମାନେ ବିଭିନ୍ନ ଜାଗାରେ ମଧ୍ୟ ଚୋରି କରିଛନ୍ତି ଏବଂ ଆତଙ୍କ ସୃଷ୍ଟି କରିଥିଲେ। ସେଇମାନଙ୍କ ମଧ୍ୟରୁ ଆମେ ଗୋଟେ ଗେଲାବେଲି, ତେଣୁ ତାକୁ ପୋଲିସ ହେଫାଜତକୁ ନେଇ ପଚରା ଉଚରା କରିବା ଦ୍ୱାରା ସେ ତାର ଦୋଷ ସ୍ୱୀକାର କରିଥିଲା ଓ ଅନ୍ୟମାନେ ତାକୁ ଯିଏ ସହଯୋଗ କରିଥିଲେ ସେମାନଙ୍କ ନାଁ କହିଥିଲା।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ନିର୍ବାଚନରେ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ ନେଇ ବିଜେଡି ଫେରାଦ ହୋଇଛି। କମିଶନଙ୍କ ନିୟମ ଅନୁଯାୟୀ ନାମାଙ୍କନ ଭରିବାର 7 ଦିନ ଭିତରେ ଷ୍ଟାର କ୍ୟାମ୍ପେନର ତାଲିକା ଦାଖଲ କରିବା କଥା। ତେଣେ ନିର୍ଦ୍ଦିଷ୍ଟ ସମୟ ଭିତରେ ରାଜନୈତିକ ଦଳ ତାଲିକା ଦେଇନଥିବା କ୍ୟାମ୍ପେନରକୁ ପ୍ରଚାରରୁ ବାଦ୍ ଦେବା ନେଇ ବିଜେଡି ଫେରାଦ ହୋଇଛି। 7 ଦିନ ପରେ ତାଲିକା ଦାଖଲ କଲେ ଆଚରଣ ବିଧି ଉଲ୍ଲଂଘନ ଲାଗୁ ପାଇଁ ମଧ୍ୟ ଦାବି କରିଛି ଦଳ। ଏଥିସହିତ ତାଲିକା ବାଦ୍ ଯେଉଁମାନେ ପ୍ରଚାର କରିବେ ତାଙ୍କ ଖର୍ଚ୍ଚ ସମ୍ପୃକ୍ତ ପ୍ରାର୍ଥୀ ବହନ କରିବେ ବୋଲି ଦାବି କରାଯାଇଛି।
ଏବଂ ଯେଉଁ ଦଳ 7 ଦିନ ପରେ ଷ୍ଟାର କ୍ୟାମ୍ପେନର ଲିଷ୍ଟ ଦେଇଛନ୍ତି ତାକୁ ଗ୍ରହଣ କରାନଯାଉ ଏବଂ ଯଦି ଗ୍ରହଣ କରାଯାଇଛି ତାହେଲେ ଯେଉଁମାନେ କ୍ୟାମ୍ପେନ୍ କରୁଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀରେ ସେମାନଙ୍କୁ ପ୍ରାର୍ଥୀର ଖର୍ଚ୍ଚ ସହିତ ସେଇ ଷ୍ଟାର କ୍ୟାମ୍ପେନରମାନଙ୍କ ଖର୍ଚ୍ଚରେ ଆଡ଼୍ କରାଯାଉ। ଏଥିପାଇଁ ଆମେ ସିଓଙ୍କୁ ଭେଟିକିରି ନିର୍ଦ୍ଦିଷ୍ଟ ଦଳ ପାଇଁ ଆମେ କହୁନୁ, ଆମେ ଚାହୁଁଛୁ ଯେ ଯେକୌଣସି ଦଳ ଏଇଭଳି କରିଛନ୍ତି ସେମାନେ ତାକୁ ତଦାରଖ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼ କରିଥିବା ରାଜେଶ୍ୱରୀ କାମିଲାଙ୍କ ସ୍ୱାମୀ ଦିଲ୍ଲୀପ କାମିଲା ଜାମିନରେ ମୁକୁଳିବା ପରେ ଥାନାରେ ଏତଲା ଦାୟର କରିଛନ୍ତି। ରାଜେଶ୍ୱରୀଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସା କରିଥିବା ଡାକ୍ତର କାର୍ଯ୍ୟରେ ଅବହେଳା କରିଥିବା ଏବଂ ତାଳସାରୀ ସାମୁଦ୍ରିକ ଥାନା ଅଧିକାରୀ ଉଚିତ ପଦକ୍ଷେପ ନେଇ ନଥିବା ଏତଲାରେ ଦର୍ଶାଯାଇଛି। ଦିଲ୍ଲୀପଙ୍କ ପତ୍ନୀ ରାଜେଶ୍ୱରୀ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଦିଲ୍ଲୀପଙ୍କୁ ଆଜି ଜଳେଶ୍ୱର ଜେଏମ୍ଏଫ୍ସି କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଚଳିତ ଥର ରେଳ ବଜେଟ୍ରେ ମୟୂରଭଞ୍ଜ ଜିଲ୍ଲାକୁ ଅଣଦେଖା କରାଯାଇଥିବା ଅଭିଯୋଗ କରି ଜେଏମ୍ଏମ୍ ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ହୋଇଥିବା ଏହି ବିକ୍ଷୋଭରେ ଦଳର ବହୁ କର୍ମୀ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ବୟାନବାଜି କରିଥିଲେ। ଏହି ଅବସରରେ ବୁଢ଼ାମରାରୁ ଚାକୁଳିଆ ଏବଂ ବାଙ୍ଗିରିପୋଷିରୁ ଗୋରୀ ମହିଷାଣୀ ରେଳପଥର ବିକାଶ ପାଇଁ ଦାବି କରାଯାଇଥିଲା। ଏଥିସହିତ ବାରିପଦା ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ମଧ୍ୟ ବିକ୍ଷୋଭକାରୀ ଦାବି କରିଥିଲେ।
ମୟୂରଭଞ୍ଜ ଜିଲ୍ଲାର ବହୁତ ପ୍ରତୀକ୍ଷିତ ବାଙ୍ଗିରିପୋଷିରୁ ଗୋରୁମହିଷାଣୀ, ବୁଢ଼ାମରା, ଚାକୁଳିଆ ଯେଉଁଟା କଲେ ଏଠିକାର ପର୍ଯ୍ୟଟନ ସ୍ଥଳୀର ବିକାଶ ହେଇପାରିବ, ଏ ଜିଲ୍ଲାର ଅର୍ଥନୀତି ବିକାଶ ହେଇପାରିବ। ତାକୁ ଏମାନେ ଜମା ହୃଦୟଙ୍ଗମ ନକରି ଏପରି ବଜେଟ୍ ପ୍ରସ୍ତୁତ କରି ଯାହା ମୟୂରଭଞ୍ଜବାସୀ ଗଭୀର ଆଘାତ ଲାଗିଛି। ତାରି ପ୍ରତିବାଦରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଜି ରାସ୍ତାକୁ ଓହ୍ଲେଇଛି।
ଉତ୍କଳ ବିଶ୍ୱବିଦ୍ୟାଳୟ ଓ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଏବିଭିପି। ଏବିଭିପି ଭୁବନେଶ୍ୱର ରାମ ମନ୍ଦିର ଛକରୁ ବାଣୀବିହାର ଯାଏଁ ଏକ ରାଲି କରାଯାଇଥିଲା। ବାଣୀବିହାର ଆଗରେ ଆୟୋଜନ କରାଯାଇଥିଲା ଏକ ସଭା। ବିଶେଷ କରି ରାଜ୍ୟରେ ଉଚ୍ଚଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ଅଭିଯୋଗ କରିଛି ଏବିଭିପି। ଏହା ସହିତ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଅଧ୍ୟାପକଙ୍କ ସଂଖ୍ୟା, କ୍ୟାମ୍ପସରେ ଛାତ୍ରୀ ସୁରକ୍ଷା, ଭିତ୍ତିଭୂମିର ଅଭାବ ଭଳି ସମସ୍ୟାର ସମାଧାନ ଦାବି କରାଯାଇଛି।
ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଯେଉଁ ପ୍ରକାର ନଷ୍ଟ କରିବା ପାଇଁ ରାଜ୍ୟ ସରକାର ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାକୁ ପ୍ରତ୍ୟେକଟି କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ନିଜ ନିଜ ସମସ୍ୟା ନେଇକି ଆସିଛନ୍ତି ଆଉ ଦେଖାଇ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ନିଜର ସମସ୍ୟା ପାଇଁ ହେଲେ, ନିଜର କୌଣସି ପ୍ରକାର କ୍ୟାମ୍ପସରେ ଅଧିକାର ପାଇଁ ହେଲେ ନିଜ ସମସ୍ୟା ନେଇକି ଆଜି ଆଗକୁ ଆସିଛନ୍ତି। 50,000 ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ। ଏ ବିଦ୍ୟାର୍ଥୀ ପରିଷଦର ଆଜି ଆମେ କରିକି ଦେଖେଇଛୁ ଏବଂ କରିକି ଦେଖେଇ ପାରିବୁ ମଧ୍ୟ ଆଜି ଆମେ ଆହ୍ୱାନ କରୁଛୁ।
କଟକରେ ଟ୍ରାଫିକ୍ ସମସ୍ୟାକୁ ସୁଧାରିବାକୁ କରାଯିବ ଟ୍ରାଫିକ୍ ଆଉଟପୋଷ୍ଟ। ତା ସହିତ ଅଧିକ ଟ୍ରାଫିକ୍ ପୋଲିସ ଓ ଷ୍ଟୁଡେଣ୍ଟ ଭଲ୍ୟୁଣ୍ଟରଙ୍କୁ ମୁତୟନ କରାଯିବ ବୋଲି କଟକ ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି। କେଉଁଠି କେଉଁଠି ଟ୍ରାଫିକ୍ ଆଉଟପୋଷ୍ଟ କରାଯିବ ଓ ଟ୍ରାଫିକକୁ କେମିତି ପରିଚାଳନା କରାଯିବ ତାର ଅନୁଧ୍ୟାନ ଲାଗି ଆଜି ନିଜେ ଡିସିପି ଓ ଟ୍ରାଫିକ୍ ଏସ୍ପି କଟକର ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। ପ୍ରଥମେ ପର୍ଯ୍ୟାୟରେ 20ଟି ଟ୍ରାଫିକ୍ ଆଉଟପୋଷ୍ଟ କରାଯିବ। ବେଆଇନ ପାର୍କିଂ ହଟାଇବାକୁ ସିଏମ୍ସି ସହ କରାଯିବ ଆଲୋଚନା। ସପ୍ତାହକୁ ଦୁଇଥର ଜବରଦଖଲ ଉଚ୍ଛେଦ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ଆଉ ଟ୍ରାଫିକ୍ର 5ଟା ହେଡ୍ ପୋଷ୍ଟ ଏବେ କାମ ଚାଲୁଛି। 3ଟା ଅଲରେଡ଼ି କନଷ୍ଟ୍ରକ୍ସନ୍ ହେଇଗଲା, ଗୋଟେ ଦୁଇଟା ଆଉର କନଷ୍ଟ୍ରକ୍ସନ୍ ହେବାର ହେଇଯାଇଛି, ସେ ବି କନଷ୍ଟ୍ରକ୍ସନ୍ ହେଇଯିବ। ତାପରେ ବିଭିନ୍ନ ଜାଗାରେ ଟ୍ରାଫିକ୍ର ଯେଉଁ ଆଉଟ୍ ଟ୍ରାଫିକ୍ ପୋଷ୍ଟ ଅଛି, ଟ୍ରାଫିକ୍ ପୋଷ୍ଟ ବି 20ଟା କ୍ରିଏଟ୍ କରାଯିବ। ବିଭିନ୍ନ ଜାଗାରେ ସାଇନେଜ୍ ଲାଗିଯାଇଛି ମ୍ୟାକ୍ସିମମ୍ ଜାଗାରେ ଆଉଟରରେ, ଏବେ ଟାଉନ୍ ଭିତରେ ବି ସାଇନେଜ୍ ଲାଗିବା ଆରମ୍ଭ ହେବ। ବିଭିନ୍ନ ଜାଗାରେ ଯେଉଁ ପାର୍କିଂ ଦେଇଛନ୍ତି ସେମାନେ, ସେ ଇନକ୍ରୋଚ୍ ହେଇକି ଅଛି, ତାଙ୍କୁ ବି ଆମେ ବିଭିନ୍ନ ମିଟିଂରେ କହୁଛୁ କି ସେ ଇନକ୍ରୋଚମେଣ୍ଟ ହଟାକି ସେମାନେ ପାର୍କିଂକୁ କ୍ଲିୟର କରିବେ, ସେଠି ପାର୍କିଂ ପାଇଁ ସୁବିଧା ଡେଭଲପ୍ କରିବେ।
ବ୍ରହ୍ମପୁର ବଡ଼ ମେଡିକାଲ ଗସ୍ତ କରି ଫେରିଛନ୍ତି ଏକ 3 ଜଣିଆ ଟିମ୍। ମେଡିକାଲ ଅଧ୍ୟକ୍ଷ ଏବଂ ଅଧୀକ୍ଷକଙ୍କ ଉପସ୍ଥିତିରେ ଏହି ଟିମ୍ ନିରାମୟ କେନ୍ଦ୍ର, ନିଦାନ କେନ୍ଦ୍ର ଓ ଔଷଧ ଗୋଦାମକୁ ଯାଇ ତଦାରଖ କରିଥିଲେ। ନିରାପଦ ଯୋଜନା ଅନୁଯାୟୀ ବା ନିରାମୟ ଯୋଜନା ଅନୁଯାୟୀ ସେମାନେ ସଠିକ୍ ସେବା ପାଉଛନ୍ତି କି ନାହିଁ ସେ ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହିତ ନିଦାନ କେନ୍ଦ୍ରକୁ ଯାଇ ମଧ୍ୟ ଏମ୍ଆର୍ଆଇ, ସିଟି ସ୍କାନ୍ ଠିକ୍ କାର୍ଯ୍ୟ କରୁଛି କି ନାହିଁ ତାହା ମଧ୍ୟ ବୁଲି ଦେଖିଥିଲେ।
ଯେ ସରକାର ମଧ୍ୟ ସେଥି ପ୍ରତିବଦ୍ଧତା ଯେ ଯେତେ ଡାଇଗ୍ନୋଷ୍ଟିକ୍ ଯେତେ ଦାମ ହଉ, MRI ହଉ କି ସିଟି ସ୍କାନ୍ ହଉ, ସେଟା ମଧ୍ୟ ଫ୍ରି ହେବ। ତାର ମଧ୍ୟ ଆମେ ରେଡ଼ିଓଲୋଜି ଡିପାର୍ଟମେଣ୍ଟକୁ ଯାଇ ନିରୀକ୍ଷଣ କରିଛୁ ଏବଂ ତାର ଯେମିତି ସମ୍ପୂର୍ଣ୍ଣ ଭାବରେ ଫ୍ରି ଅଫ୍ କଷ୍ଟ ଦିଆହେବ ସେଟା ମଧ୍ୟ ନିରୀକ୍ଷଣ କରୁଛୁ। ତା ବ୍ୟତୀତ ଆମେ ଡ୍ରଗ୍ ଏଠି ଆଭେଲେବୁଲ୍ ଅଛି କି ନାହିଁ ଏଠି ଦେଖୁଛୁ।
ପୁରୀ ବ୍ରହ୍ମଗିରି ବ୍ଲକ ଗସ୍ତ କରିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ସଚିବ ସୁରେଶ ମହାପାତ୍ର। ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ସମୀକ୍ଷା ବୈଠକରେ ଆଲୋଚନା କରାଯାଇଥିଲା। ଆୟୋଜିତ ବୈଠକରେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଉପଜିଲ୍ଲାପାଳ ମଧୁସୂଦନ ଦାସ, ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅଭାବ ଓ ପାନୀୟ ଜଳର ସମସ୍ୟା ସମ୍ପର୍କରେ ଲୋକଙ୍କ ସହିତ ବିଭାଗୀୟ ସଚିବ ଆଲୋଚନା କରିଥିଲେ।
ବ୍ରହ୍ମଗିରି ବ୍ଲକରେ ଡିଷ୍ଟ୍ରିକ୍ଟ ଭିଜିଟ୍ ପ୍ରୋଗ୍ରାମରେ ସବୁ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ସମସ୍ତଙ୍କ ଡିଟେଲ୍ ଡିସ୍କସନ୍ ହେଲା। ବ୍ରହ୍ମଗିରିର ପିଇବା ପାଣିଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍, ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍। ଆଉ ଗୋଟେ ମେଗା ସ୍କିମ୍ ମଧ୍ୟ ଚାଲିଛି। ଆମେ ରିକ୍ୱେଷ୍ଟ କରିଛୁ RWSSକୁ ଯେତେ ଶୀଘ୍ର ତାକୁ କମ୍ପ୍ଲିଟ୍ କରିବା ପାଇଁ।
ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି ଲାଗି ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। କଟକରେ ଏକ ସାମ୍ବାଦିକ ସମ୍ମିଳନୀ କରି ସଂଗଠନ ପକ୍ଷରୁ କୁହାଯାଇଛି ଯେ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି ନ କରିବା ଦ୍ୱାରା ଜଣାପଡୁଛି ଯେ ଶ୍ରୀମନ୍ଦିରରେ ସଂସ୍କାର ଲାଗି ସରକାରଙ୍କ ଆନ୍ତରିକତା ନାହିଁ। ଏହାଦ୍ୱାରା ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଲାଗିଛି। ଶ୍ରୀମନ୍ଦିରର ସୁପରିଚାଳନା ପାଇଁ ସଂସ୍କାର ଦରକାର ଥିବା ହୃଦୟଙ୍ଗମ କରି ରାଜ୍ୟ ସରକାର ଗଠନ କରିଥିଲେ ଜଷ୍ଟିସ୍ ବିପି ଦାସ କମିଶନ। ଏହାରି ଭିତରେ କମିଶନ ଦୁଇଟି ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ସରକାରଙ୍କୁ ଦେଇଛନ୍ତି। ଗତ ଜାନୁଆରୀ 22ରେ କମିଶନଙ୍କ କାର୍ଯ୍ୟକାଳ ସରିବା ପରେ ତାକୁ ଆଉ ବୃଦ୍ଧି କରାଯାଇ ନଥିବାରୁ ପ୍ରତିବାଦ କରିଛି ବିଶ୍ୱ ହିନ୍ଦୁ ପରିଷଦ।
ଯେଉଁ ଜଗନ୍ନାଥ ମନ୍ଦିରରେ ଯେଉଁ ପୁରା ବିଭ୍ରାଟ ହେଲା, ଜଷ୍ଟିସ୍ ବିପି ଦାସଙ୍କୁ ନେଇକି କମିଶନ ଗଠନ କଲେ, କମିଶନ ତଦନ୍ତ ସମାପ୍ତ ହୋଇନି। କମିଶନଙ୍କ ତରଫରୁ ଦୁଇଥର ସରକାରଙ୍କୁ ଆଗ୍ରହ କରାଗଲାଣି ସମୟ ବୃଦ୍ଧି କରିବା ପାଇଁ, ସରକାର ସମୟ ବୃଦ୍ଧି କରୁନାହାନ୍ତି। ଆଫିଡେଭିଟ୍ ଦିଆହେଇଛି, ସମସ୍ତଙ୍କୁ ଯଦି ସରକାର ଡାକି କମିଶନ ଡାକି କଥାବାର୍ତ୍ତା କରିବାକୁ ଚାହିଁବେ ତାହେଲେ ମିନିମମ୍ 3 ବର୍ଷ କମ ସମୟରେ ଏ କାମ ହେଇପାରିବନି।
ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭୂମିକମ୍ପ ମକଡ୍ରିଲ୍ ସମ୍ପର୍କିତ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ପାଠୀ ଏହି ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏଥିରେ ଭୂମିକମ୍ପ ପ୍ରବଣ ଅଞ୍ଚଳରେ ରହିଥିବା ଲୋକଙ୍କ ସଚେତନତା ଏବଂ ସ୍ଥିତି ମୁକାବିଲା ନେଇ ଖସଡ଼ା ପ୍ରସ୍ତୁତ କରାଯାଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗର ବରିଷ୍ଠ ଅଧିକାରୀ ଟେବଲ ଟପ୍ ଏକ୍ସରସାଇଜ ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ଏହି ପ୍ରସ୍ତୁତି ବୈଠକରେ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା କଲେଜର ବାର୍ଷିକ ଉତ୍ସବ ଏକ ମନୋରମ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଉଦ୍ଘାଟନୀ ଉତ୍ସବରେ ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ, ଓଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀ ଏବଂ ସ୍ଥାନୀୟ ବିଧାୟକ ରବି ନାରାୟଣ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମେଲୋଡି ପରିବେଷଣ ହେବା ସହିତ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଲେଜ ଅଧ୍ୟକ୍ଷ ଏବଂ ଛାତ୍ର ସଂସଦ ସଭାପତି ପ୍ରମୁଖ ଏହି ଉତ୍ସବରେ ସାମିଲ ହୋଇଥିଲେ।
ଏତେ ମାତ୍ରାରେ ଡିସିପ୍ଲିନ୍ ଷ୍ଟୁଡେଣ୍ଟମାନଙ୍କର, ଏତେ ୱେଲ୍ ମ୍ୟାନେଜ୍, ବହୁତ କିଛି ଶିଖିବାର ଅଛି ତାଙ୍କଠୁ ଆଉ ବହୁତ ଖୁସି ଲାଗିଲା ଆଜ୍ଞା। ସବୁଠୁ ବଡ଼ ହେଉଛି ଭଲ ମଣିଷ ହେବା ଦରକାର ଲାଇଫ୍ରେ, ଆଉ ପାଠ ପଢ଼ିକି କଲେଜର ନାଁ କରିବା ଦରକାର, ଯେଉଁମାନେ ପାଠ ପଢ଼ାଉଛନ୍ତି, ଆଉ ଏଇ ମାଟିର ନାଁ ରଖିବା ଦରକାର।
ସୁବର୍ଣ୍ଣପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ସୁବର୍ଣ୍ଣପୁର ଶାସ୍ତ୍ରୀୟ ସଙ୍ଗୀତ ମହାବିଦ୍ୟାଳୟ ଉଦ୍ଘାଟିତ। ଆୟୋଜିତ କାର୍ଯ୍ୟକ୍ରମରେ ନାଟ୍ୟଶ୍ରୀ ଗଦାଧର ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସଙ୍ଗୀତ ମହାବିଦ୍ୟାଳୟ ଉଦ୍ଘାଟନ କରିଥିଲେ। ଶିକ୍ଷାବିତ୍ ତଥା ସଙ୍ଗୀତଜ୍ଞ ହରପ୍ରସାଦ ରଥ, ସୋନପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କ୍ୟାପ୍ଟେନ ରାମସ୍ୱାମୀ ମହାପାତ୍ର ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥଠାରେ ଆରଟିଓ ମନୋଜ ବେହେରା ସ୍ମୃତି କମିଟି ପକ୍ଷରୁ ମନୋଜ ବେହେରାଙ୍କ ଶୋକସଭା ପାଳିତ ହୋଇଛି। ଗତ ଜାନୁଆରୀ ମାସ 4 ତାରିଖରେ 215 ନମ୍ବର ଜାତୀୟ ରାଜପଥ ଯାଜପୁର ନୂଆପଡ଼ା ଛକରେ ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିଲା। ମନୋଜ ଯାଜପୁର ଜିଲ୍ଲାରେ ଆରଟିଓ ଭାବେ କାମ କରୁଥିଲେ। ସ୍ମୃତି କମିଟିର ସଭାପତି ଗୌତମ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଶୋକ ସଭାରେ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସାଂସ୍କୃତିକ ସଂସଦ ପକ୍ଷରୁ ସିଦ୍ଧାର୍ଥ ମହାବିଦ୍ୟାଳୟ ପରିସରରେ ଗୋଲ୍ଡେନ୍ ଭଏସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସଙ୍ଗୀତ କ୍ଷେତ୍ର ପ୍ରତିଭାବାନ ଗାୟକ ଗାୟିକାଙ୍କୁ ସୁଯୋଗ ଦେବା ତଥା ନୂଆ ଗାୟକଙ୍କ ଆବିର୍ଭାବର ପରିକଳ୍ପନା ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ 31 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ 3ଟି ପର୍ଯ୍ୟାୟରେ ଗୋଲ୍ଡେନ୍ ଭଏସ୍ ଚୟନ କରାଯାଇଥିଲା। ଚଳିତ ବର୍ଷ ପାଇଁ ସୋନପୁରର ପ୍ରତିଟି ମିଶ୍ରଙ୍କୁ ଗୋଲ୍ଡେନ୍ ଭଏସ୍ ଭାବରେ ମନୋନୟନ କରାଯାଇଥିଲା ବା ଚୟନ କରାଯାଇଥିଲା। ରନର୍ସ ଅପ୍ ଭାବେ ଚନ୍ଦ୍ରଶେଖର ପାଢ଼ୀଙ୍କୁ ମନୋନୀତ କରାଯାଇଥିଲା। ସମ୍ବଲପୁର କୁଚିଣ୍ଡା ନିକଟ ବକ୍ସମା ନବନିର୍ମାଣାଧୀନ ଜଗନ୍ନାଥ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନ୍ଦିର ପରିସରରେ ପଣ୍ଡିତଙ୍କ ବେଦମନ୍ତ୍ରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିର ଗର୍ଭରେ ଧାନ ଓ ରତ୍ନ ଭର୍ତ୍ତି କରିଥିଲେ। ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳରୁ ନିଖୋଜ ଥିବା ଜଣେ ଦୋକାନୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ କମଙ୍ଗରା ଗାଁର ଜୟକୃଷ୍ଣ ସାହୁଙ୍କ ପୁଅ ଗୌତମ। ତାଙ୍କର ଗଳିତ ମୃତଦେହକୁ ଆଜି ତୁମୁସିଙ୍ଗା ଥାନା ଭୟରପୁର ଗାଁ ପୋଖରୀରୁ ଉଦ୍ଧାର କରାଯାଇଛି। ଏ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗୌତମଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଗୌତମ ପଣ୍ଡୁଆ ଛକରେ ଏକ ଦୋକାନ କରିଥିଲେ। ଗତ ମାସ 29 ତାରିଖରୁ ସେ ନିଖୋଜ ହୋଇଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ହେଲେ ଏହି ଘଟଣାକୁ କେନ୍ଦ୍ର କରି ଢେଙ୍କାନାଳ କାମାକ୍ଷାନଗର ରାସ୍ତା ଅବରୋଧ କରାଯାଇଥିଲା। ଏବେ ମୃତଦେହକୁ ଉଦ୍ଧାର ପରେ ପୁଣି ଉତ୍ତେଜନା ପ୍ରକାଶ ପାଇଛି।
29 ତାରିଖ ଦିନ ରାତି ଏ ଘଟଣା ହେଇଛି। ଆମ ପୁଅ ଆମ ଘରକୁ ଫେରିଲାନି ଦୋକାନରୁ। ପଣ୍ଡୁଆ ଛକରେ ଆମର ଜଳଖିଆ ଦୋକାନ, ସେ ତେଲ ପକାଇବାକୁ ଆସିଥିଲା ଅଁଳା ବେରେଣୀ ଟାଙ୍କିକି, ସେ ଫେରିଲାନି।
ବର୍ତ୍ତମାନ ସେଇ ପିଲା ଯେଉଁ ମିସିଂ ଥିଲା ତାର ମୃତଦେହ ଠାବ ପୋଖରୀରୁ ମିଳିଛି। ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତାକୁ ଅନୁସନ୍ଧାନ କରୁଛନ୍ତି। ଆମର PM report ଆସିଲା ପରେ ଜଣାପଡ଼ିବ ପ୍ରକୃତରେ ମୃତ୍ୟୁର କାରଣ କ'ଣ, ସେଇ ଅନୁସାରେ ଆମର ତଦନ୍ତ ଅଗ୍ରଗତି।
ଯୁବକଙ୍କୁ ଫାଣ୍ଡି ଅଧିକାରୀ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ। ଘଟଣାଟି କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳର। ଲାଇନପଡ଼ା ଫାଣ୍ଡି ଏସ୍ଆଇଙ୍କ ବିରୋଧରେ ଆସିଛି ଏଭଳି ଅଭିଯୋଗ। ଆହତ ଯୁବକ ଲାଇନପଡ଼ା ଗାଁର ରାମେଶ୍ୱର ନାୟକ। ପୋଲିସର ବେତମାଡ଼ରେ ରାମେଶ୍ୱରଙ୍କ ଦେହର ବିଭିନ୍ନ ସ୍ଥାନରେ ନୋଳା ବସିଯାଇଛି।
ଅସହ୍ୟ ଯନ୍ତ୍ରଣା ଯୋଗୁଁ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 6 ତାରିଖ ରାତିରେ ଗାଁର ଜଣେ ଯୁବତୀ ଜଣେ ଯୁବକଙ୍କ ସହିତ ପଳାଇଥିଲା। ତେବେ ଯୁବତୀ ଯିବା ପୂର୍ବରୁ ରାମେଶ୍ୱରଙ୍କ ମୋବାଇଲରେ ଯୁବକଙ୍କ ସହିତ କଥା ହୋଇଥିଲା। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।